କହିବ କୁହନ୍ତୁ? ଅନା ଗୁଗୁ, ଗୁଗୁ କୁଆଡ଼େ ଯାଉଛ? ଗୁଗୁ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? Guys, good morning, welcome to our new vlog. ଆଜି ହେଉଛି 15 ଅଗଷ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସକାଳୁ ସକାଳୁ ଅଇକା ଟାଇମ୍ ହେଇଛି 8ଟା ବାଜିବା 20 ମିନିଟ୍। ଗୁଗୁ ମମିକୁ ମାନେ କାଲି କହିଥିଲି 14 ତାରିଖ ଦିନ କି ଆଜି ଯିବା ଆମେ ଷ୍ଟାଡିୟମ। ଷ୍ଟାଡିୟମ ଯିବା, ମାନେ କ'ଣ ପତାକା ଉତ୍ତୋଳନ ହେବ, ଦେଖିବା ଆଉ ତାପରେ ଦେଖିକି ଭିଡ଼ିଓ କରିବା, ଆପଣମାନଙ୍କୁ ବି ଦେଖେଇବା। ଆଉ ସେଥିପାଇଁ ଆଜ୍ଞା ମୁଁ ସକାଳୁ ସକାଳୁ ଗାଧେଇ ନାହିଁ, ଗାଧେଇନି, କିନ୍ତୁ ରେଡି ହେଇକି ଜୋତା ଫୋତା ମାରି ଆଇରନ୍ କରି ପୁରା ଚିକନ ଚାକନ କରି ପଳେଇ ଆଇଛି। ଗୋଟେ ଦେଶ ସ୍ୱାଧୀନ ଦିବସ ନା ହେଲା, ସେଥିପାଇଁ ଗୋଟେ ସ୍ମାର୍ଟ ତ ଦେଖାଯିବା ଦରକାର ନା। ସେଥିପାଇଁ ଗାଧେଇ ବାଧେଇ ପଳେଇ ଆଇଛି। ଏଥର ଯାଉଛି ଗୁଗୁ ମମିକୁ ତାଙ୍କ ବାପ ଘରୁ ଉଠେଇବି, ଆମେ ଯିବା ପୁଣି ଷ୍ଟାଡିୟମ ବୁଲିବାକୁ। ଚାଲନ୍ତୁ, ବ୍ଲଗ୍ରେ ବନି ରୁହନ୍ତୁ। ଆଜିର କେମିତି ଦିନ ସାରା କଟୁଛି ଆପଣ ଦେଖିବାକୁ ପାଇବେ। ସ୍କୁଲ ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, ଦେଖନ୍ତୁ ପତାକା ଫତକା ସବୁ ଧରିକି। ଆମେ ବି ଚାଲନ୍ତୁ ଯିବା ବୁଲିବାକୁ, ଚାଲନ୍ତୁ। ସୋ ଗାଇସ୍, ଗୁଗୁ ଦେଖନ୍ତୁ ଆସିଯାଇଛି ରେଡି ହେଇ। ଗୁଗୁ, ଗୁଗୁ ଅନେଇଲ ଏ ନା ଗୁଗୁ, ଇଆଡ଼ା ନା। ଗୁଗୁ ଦେଖନ୍ତୁ ଆସିଯାଇଛି। ଆମେ ଏଥର ଯାଉଛୁ ଷ୍ଟାଡିୟମ ବୁଲିବାକୁ। ଗୁଗୁ ଆମେ ମୁଁ ଆସିଲିଣି। ମୁଁ ଭାଇ 8ଟା ବାଜେ 10 ମିନିଟ୍ ହବ ଘରେ ଆସି ପହଞ୍ଚିଗଲି, 8ଟା 20। ହଁ, ଆଉ ତାହେଲେ ଏତେ ଡେରି କ'ଣ ପାଇଁ ହେଲା? ମୁଁ କ'ଣ ତମ ଘରେ ବସିଥିଲି ଅଧଘଣ୍ଟା? ମତେ ମଜା ଲାଗୁଥିଲା ନା କ'ଣ? ହଁ, ଭାଉଜ ତ ଡେରି କରିଥିଲା ଆଉ ତୁ ଭାରି ଜଲ୍ଦି କରିଥିଲୁ। ଦାନ୍ତ ଘଷି ନାହିଁ, ଗାଧେଇ ପାଧେଇ ଯାଇଛି, ସେ ଦାନ୍ତ ଘଷି ନାହିଁ ଅବି। କ'ଣ କହିବ କୁହନ୍ତୁ? ଅନା ଗୁଗୁ, ଗୁଗୁ କୁଆଡ଼େ ଯାଉଛ? ଗୁଗୁ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଚାଲ, ଆସିକି ଆମେ ଷ୍ଟାଡିୟମ ବାହାରେ ପହଞ୍ଚିଗଲୁ। ଏଇ ସବୁ ଆସିଯାଇଛନ୍ତି, ଭାଇ ଭାଉଜ ହେରିକା ସମସ୍ତେ ଆସିଯାଇଛନ୍ତି। ଆମେ ଆସିବା ଖାଲି ଥିଲା, ତାପରେ ସେମାନେ ବି କହିଲେ ଆମେ ବି ଯିବୁ, ଏବେ ସମସ୍ତେ ପଳେଇ ଯାଇଛନ୍ତି। ଚାଲନ୍ତୁ ଆଜ୍ଞା ଯିବା। ଅବିକା ଷ୍ଟାର୍ଟ ହେଇନି ବୋଧେ, ଚାଲନ୍ତୁ। ମୁଁ ସବୁ ବର୍ଷ ଭାବେ ଷ୍ଟାଡିୟମ ଆସିବା ଆସିବା ଦେଖିବାକୁ, କିନ୍ତୁ କେଉଁ ବର୍ଷ ଆସିପାରେନି, କାହିଁକିନା ସବୁବେଳେ ଶୋଇକି ଉଠିଲା ବେଳକୁ 8ଟା 8:30 ହେଇଯାଏ, କେଉଁ ବର୍ଷ ଆସିପାରେନି। କିନ୍ତୁ ଆଜି ଯେହେତୁ ବ୍ଲଗ୍ ଏବେ ଷ୍ଟାର୍ଟ ହେଲାଣି, ୟୁଟ୍ୟୁବ୍ ବ୍ଲଗ୍ ଗୋଟେ ବନଉଛୁ, ନା ଆଜି ଯିବା, ଯେମିତି ହେଲେ ଦେଖେଇବା। ଚାଲ ଭିତରକୁ। ଷ୍ଟାର୍ଟ ହେଇଗଲାଣି କ'ଣ ଦେଖିବା, ଆସ।
ହଁ, ସେଇ ଲୋକଟା ଦେଇଥିଲେ, ସେ ଯାଇଥିଲା।
ଫାଇନାଲି ଆସିକି ପହଞ୍ଚି ଯାଇଛି। ବାବା, କି ଲୋକ କିରେ ହେଇଲ ଲୋକ! ଷ୍ଟାଡିୟମ ଆସି ପହଞ୍ଚି ଯାଇଛୁ। ପ୍ୟାରେଡ ହଉଛି। ଗୁଗୁ ବାବୁ ଆମେ ଆସିଗଲେ। ଫାଇନାଲି ଆସିକି ଆମେ ବି ଷ୍ଟାଡିୟମରେ ପହଞ୍ଚି ଯାଇଛୁ। ଉପର ଗ୍ୟାଲେରୀ ବି ଦେଖନ୍ତୁ, ପୁରା ଲୋକ ଭର୍ତ୍ତି ଅଛନ୍ତି ପୁରା, ହେଲା ପୁରା ଉପରେ ବି ଲୋକ ପୁରା ଭର୍ତ୍ତି। ଆମେ ତଳ ଗ୍ୟାଲେରୀରେ ଅଛୁ। ଷ୍ଟାଡିୟମ ପଳେଇ ଯାଇଛୁ। ଖରାରେ ବାବା ଅଲଗା ପ୍ରକାର ଆଜି ଖରା ହେଇଛି। ବର୍ଷା ଆଜି ହେଉନି, କାହିଁ ଖରା ହେଉଛି ଏତେ ଜୋର। ଅବି ଯାଏଁ କେହି ଆସିନାହାନ୍ତି, ନେତା ମନ୍ତ୍ରୀ କେହି ଆସିନାହାନ୍ତି। ଛୁଆରା ଖରାରେ ସିଝିଗଲେଣି ସାମ୍ନା ହେଲା। ଗୁଗୁ ବି ଆମର ଖରାରେ ଠିଆ ହେଇଛି। ଉପର ଗ୍ୟାଲେରୀ ସବୁ ଭର୍ତ୍ତି ହେଇଗଲାଣି, ଆହୁରି ଲୋକ ଆସିବା ଚାଲିଛନ୍ତି। ଭାଉଜର ଫଟୋ ଉଠା କିନ୍ତୁ ସରୁନାହିଁ, ସେ ତାର ଗିଲି ଗିଲି ଲଗେଇଛି। ହେଲା ଦାନ୍ତ ଦେଖୁଛନ୍ତି କେମିତି ଦେଖାଯାଉଛି ତା ଦାନ୍ତ, ଆଗ ଆଡୁଆ ଦାନ୍ତ ହେଲା, ଶିଚାଲିଆ ପୁରା ଅଧିକା।
ପକଉଛ କାହିଁକି?
ପାରା ଉଡ଼ିଲେ ବେ। କଣ ଧଳା ପାରା ରଖିଥିଲେ ନା କଣ ଉଡୁଛନ୍ତି? ଜନଗଣ ଚାଲିଛି। ଆଜ୍ଞା, ପତାକା ଉତ୍ତୋଳନ ସରିଗଲା, ଏବେ ଭାଷଣ ଟାଇମ୍। ଭାଷଣ ଆମେ ଆଉ କ'ଣ ଦେଖିବା? ଆମର ଯେଉଁ କାମ ଥିଲା ପତାକା ଉତ୍ତୋଳନ ଦେଖିଦେଲୁ, ହେଲା। ଏଥର ଯିବା ଘରକୁ, କାହିଁକିନା ଖରା ବହୁତ ଜୋର ହେଉଛି।
ଓହୋ, ପ୍ରବଳ ଖରା ହଉଛି, ପୁରା ହୁଦୁଦିଆ ଖରା ହଉଛି ନା। ଚାଲ, ଏଥର ଯିବା ଘରକୁ, ଆମର କାମ ଶେଷ। ଚାଲନ୍ତୁ ଟିକେ ଘରକୁ ଯିବାକୁ। କେତେବେଳୁ ୱେଟ୍ କରିଛି, ଭୋକ ଜୋରେ କଲାଣି। ଗୋଟେ ରିଲ୍ସ କରିବେ ବୋଲି କି ଷ୍ଟାଡିୟମ ଆଗରେ ରିଲ୍ସ କରିବେ, ରାସ୍ତା ଉପରେ ରିଲ୍ସ କରିବେ ବୋଲି କ'ଣ ହଉଛନ୍ତି, ତା ଦେହରେ ଗୋଟେ କରି ବି ପାରୁନାହାନ୍ତି ସେତିକି ବି ହେଲା। ଆଜ୍ଞା, ମଙ୍ଗଳା ପଳେଇ ଯାଇଛୁ ଆମେ, ଟିକେ ଇଟିଲି ଖାଇବାକୁ ରହିଛୁ। ଗୁଗୁ ଆମେ ଦହିବରା ବାଟଉଛି। ସକାଳୁ ସକାଳୁ ଖାଇକି କିଛି ଆସିନଥିଲୁ, ଭୋକ ଜୋର କଲାଣି। ଗୁଗୁ, ତମେ ଖାଇବ? ରୁହ, ଦଉଛି, ରୁହ। ଗୁଗୁ ଆସିଗଲା ତା ମାମୁଁ ଘରକୁ। ଆଜ୍ଞା, ସିଏ ଚାଲିଲେ, ମା ପୁଅ ଦିଟା ଚାଲିଲେ ତାଙ୍କ ଘରକୁ। ତାଙ୍କ ଡ୍ୟୁଟି ସରିଗଲା। ହଁ, କ'ଣ କହୁଛୁ?
ଆସିବ।
ଦେଖେ କ'ଣ ହଉଛି। ହେଲା, ମା ପୁଅ ଚାଲିଲେ, ମୁଁ ବି ଚାଲିଲି ଘରେ। ଗାଧେଇନୁ ସକାଳୁ, ନ ଗାଧେଇ ବୁଲିଲେ ମାନେ ଭାରି ଅବାଗିଆ ଲାଗେ। କଳା ପଡ଼ିଯାଇଛି ନା ମୁଁ? କେତେ କ୍ୟୁଟ୍, କଳା ପଡ଼ିଗଲି। ଚାଲନ୍ତୁ ଘରକୁ ଯିବା, ଗାଧା ଗାଧି କରିବା। ଗାଧେଇ ସାରିଲେ ଆପଣଙ୍କ ସହିତ ପୁଣି ଦେଖା ହେବି। ଚାଲନ୍ତୁ। Good evening. ଅବିକା ଟାଇମ୍ ହେଲାଣି କଥା କହିଲେ ଘଣ୍ଟା ପିନ୍ଧିନି, 5ଟା 5:30 ହେଇଗଲାଣି। ଆକ୍ଚୁଆଲି କ'ଣ, ଯୋଉଟା ଆପଣଙ୍କୁ ସକାଳେ ଦେଖିଥିଲି ବ୍ଲଗ୍ କରିକି, ତାପରେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ଦେଶ ସ୍ୱାଧୀନ ହେଇଗଲା, ମୁଁ ବି ସ୍ୱାଧୀନ ହେଇଯାଇଥିଲି। ହେଲା, ବ୍ଲଗ୍ରୁ ଛୁଟି ନେଇକି ଘରେ ପୁରା ପେଟେଇକି ରହିଥିଲି। ଖବର ଦଉଛି ଆଉ କ୍ରିକେଟ। ଯୋଉ ଦେଶ ସ୍ୱାଧୀନ ଯେମିତି ହେଇଯାଇଥିଲା, ସେଥିପାଇଁ ମୁଁ ବିଦାୟ ନେଇଯାଇଥିଲି ବ୍ଲକରେ, ଶୋଇପଡ଼ିଥିଲି ଘରେ ଯାଇକି। ଚକି ଗୁଗୁଲରେ ଚକି ଖାଉଛି। ଗୁଗୁଲରେ ଚକି ଥୁଆ ହେଇଥିଲା ଘରେ, ଗୋଟେ ମାରିକି ନେଇଆଇଲି। ଆକ୍ଚୁଆଲି କ'ଣ, ଅବିକା ନୁହଁ, ମାନସ ଫୋନ୍ କଲା, କହିଲା କୁଆଡ଼େ ଯିବା ବୁଲିବାକୁ? କହିଲା ନରାଜ ଯିବା। ମୁଁ କହିଲି ନରାଜ କ'ଣ ଦେଖିବା, ଚାଲ ଷ୍ଟାଡିୟମ୍ ଯିବା ବୁଲିବାକୁ, ସିଆଡ଼େ ଯିବା। ହେଲା, ଆଉ ଗୋଟେ କଥା କ'ଣ କହିଲେ, ଆଜି ଯାଇଛନ୍ତି ଗଦର 2 ଦେଖିବାକୁ। ଶଳା ହଲ୍ ପୁରା ଭର୍ତ୍ତି। ରାତି 9:30ରେ ଫାଙ୍କା ଅଛି। 9:30 ରାତିରେ କିଏ ଯିବ ହଲ୍ ଦେଖିବାକୁ ଫିଲ୍ମ? ସେଥିପାଇଁ ଆଜି ଫିଲ୍ମ ଦେଖିବା କ୍ୟାନସେଲ୍। ଗୁଗୁ ଆମେ କହୁଥିଲା ଯିବାକୁ, କିନ୍ତୁ କ୍ୟାନସେଲ୍ ହେଇଗଲା, କାହିଁକିନା ହଲ୍ ଫାଙ୍କା ନାହିଁ, ଟୋଟାଲି ହାଉସଫୁଲ୍। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ଆମ ଘରେ ଆଜି ତ ଖରାବେଳେ ନା ବିରିୟାନୀ ହେଇଥିଲା। ହି ଆପଣମାନଙ୍କୁ ଦେଖେଇ ନାହିଁ, କାହିଁକିନା ଖାଇବା ଚକର ଦେଖେଇନି। ଫଟୋ ଉଠେଇଛି, କିନ୍ତୁ ଫଟୋଟା ସାଇଡ଼ରେ ପକେଇ ଦଉଛି, ଦେଖି ଦିଅନ୍ତୁ। ଭେଜ୍ ବିରିୟାନୀ ମୋ ମା କରିଥିଲା, ଅଲଗା ପ୍ରକାର ପୁରା, ଅଗଲା ପ୍ରକାର ପୁରା କରିଥିଲା। ଚାଲନ୍ତୁ ଆଜ୍ଞା, ବୁଲିବାକୁ ଯିବା।
इसकी माँ का भोला चाहिए।
ସୋ ଗାଇସ୍, ଆଜ୍ଞା ଷ୍ଟାଡିୟମରେ ଆସି ପହଞ୍ଚି ଯାଇଛୁ। ସରି, ଷ୍ଟାଡିୟମ ନୁହଁ, ବାଲିଯାତ୍ରା ଆମର ତଳ ପଡ଼ିଆ ନଈ ପାଖରେ ଆସି ପହଞ୍ଚି ଯାଇଛୁ। ଲୋକ ସବୁ ବସିକି ଆରାମସେ ବସି ଖଟି ଫଟି ମାରୁଛନ୍ତି। ଆମେ ବି ପଳେଇ ଯାଇଛୁ। ମାନସ ଗୋଟେ କ'ଣ ଧରିକି ଆଇଛି ଗିଳିବ ବୋଲିକି, ଆଗୁଆ ଭାବି ଭାବିକି ନେଇକି ଆଇଛି ଆଗୁଆ। କୋଉଠୁ କିଣିଲୁ ବେ? ଆମର ଆଜ୍ଞା ନଈ କୂଳରେ ବସିକି ମଟର ଖିଆ ଚାଲିଛି। ମଟର ଦେଖନ୍ତୁ, ଭଜା ମଟର। ମାଛକୁ ବି ଦଉଛୁ, ଆମେ ବି ଖାଉଛୁ। ଆଉ ସନସେଟ୍ ହେଉଛି ଦେଖନ୍ତୁ ଆଗରେ। ଓହ, ସୂର୍ଯ୍ୟ ପୁରା ଅସ୍ତ ହେଉଛନ୍ତି। ନଈ କୂଳରେ ଚାହାର ମଜା, ସେ ପୁଣି ଲେମନ୍ ଟି।
ଏକ ନମ୍ବର ବିରି ପାମ୍ପଡ଼, ଏକ ନମ୍ବର ବିରି ପାମ୍ପଡ଼।
ମାନସ, ଟେଷ୍ଟ କରିଦିଆ କି ବ୍ୟାକ୍ କି ଦୁଇ ନମ୍ବର।
ସନି ପାମ୍ପଡ଼ି।
ଆଜ୍ଞା, ଆସିଯାଇଛୁ ଆମର ଲଭର୍ସ ପଏଣ୍ଟ, ସୁସାଇଡ୍ ପଏଣ୍ଟ। ଏଇଟା କୋଉ ପଏଣ୍ଟ ଅବି ଯାଏ ମୁଁ ବି କେବେ ଜାଣିପାରିଲିନି ଏଇଟା କୋଉ ପଏଣ୍ଟ। ସେଇଠି ପଳେଇ ଯାଇଛୁ ବୁଲିବାକୁ। ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ସନ୍ଧ୍ୟା ହେଇଯିବ। ମାନସ ଆସୁ ଆସୁ କ'ଣ ଲେମ୍ବୁ ପାଣି ପିଇବାରେ ବ୍ୟସ୍ତ ହେଇଗଲାଣି। ଯେତେ ଖାଇବ ଯେତେ ପିଇବ ତାକୁ ନିଅଟ ହେଲା ଏଇ ଯୋଉ ମଣିଷଟା ହେଲା। ଚାଲନ୍ତୁ ଟିକେ ବୁଲିଦେବା, ସନ୍ଧ୍ୟା ହେଇଗଲାଣି, ତାପରେ ଘରକୁ ଯିବା। ପୁଣି ଗୁଗୁ ମମି କ'ଣ କହିଛି, ପୁଣି ତା ଫରମାଇଶରେ କ'ଣ ଗୁଗୁର ମେଡ଼ିସିନ ସରିଯାଇଛି, ଆଣିବାକୁ ଯିବାର ଅଛି। ଗାଡ଼ିଟା ମୋର ତେଲ ପ୍ରବଳ ଖାଉଛି, ପେଟ୍ରୋଲ ଗାଡ଼ି। ଦେଖିବା କ'ଣ ହେଉଛି, କ'ଣ ଯିବା ନା ଯିବାନି, ଘରକୁ ଗଲେ ମୁଁ ଭାବିବି।